ପୁରୀ ସଦାଶିବ ସଂସ୍କୃତ ମହାବିଦ୍ୟାଳୟଠାରେ ଜ୍ୟୋତିଷ ବିଭାଗର ଏକ ପ୍ରଶିକ୍ଷଣ କର୍ମଶାଳା ଖୋଲାଯାଇଛି। ପୁରୀ ସଦାଶିବ ସଂସ୍କୃତ ମହାବିଦ୍ୟାଳୟଠାରେ ଜ୍ୟୋତିଷ ବିଭାଗର ଏକ ପ୍ରଶିକ୍ଷଣ କର୍ମଶାଳା ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଉଦ୍ଦେଶ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ଖଗେଶ୍ୱର ମିଶ୍ରଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ଡାକ୍ତର ବିଜେନ୍ଦ୍ର କୁମାର ଶର୍ମା, ସମ୍ମାନିତ ଅତିଥି ଭାବେ ପ୍ରଫେସର ଅତୁଲ କୁମାର ନନ୍ଦ, ଡକ୍ଟର ବିଶ୍ୱରଞ୍ଜନ ପତି, ଡକ୍ଟର ବିଜୟଲକ୍ଷ୍ମୀ ମହାପାତ୍ର, ଡକ୍ଟର ଜ୍ୟୋତି ପ୍ରସାଦ ଦାସ ଓ ଡକ୍ଟର ଗଣେଶ ପ୍ରସାଦ ମିଶ୍ର ପ୍ରମୁଖ ଉପସ୍ଥିତ ରହି ଉକ୍ତ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ। ଏହା ଆଜିଠାରୁ 24 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଏହାଦ୍ୱାରା ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସମସ୍ତ ଗ୍ରହ ନକ୍ଷତ୍ର ଗଣନା ବିଷୟରେ ସଠିକ୍ ପରାମର୍ଶ ପାଇପାରିବେ। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
संवर्धन कार्यशाला है। इस कार्यशाला के द्वारा छात्रों को जो यंत्र निर्माण में या जो प्रायोगिक जो ज्ञान है, उस प्रायोगिक ज्ञान के लिए यंत्र निर्माण के द्वारा छात्रों को अध्ययन में सहायता मिलेगी, उसके लिए ये कार्यशाला आयोजित की गई है।
ଏ କାର୍ଯ୍ୟକ୍ରମ ଆମମାନଙ୍କ ପାଇଁ ଗୋଟେ ନୂଆ ପ୍ରେରଣା। ଏ କାର୍ଯ୍ୟକ୍ରମ ଆମେ କରିବା ପାଇଁ ବହୁତ ପୂର୍ବରୁ ଚିନ୍ତା କରିଥିଲୁ, କିନ୍ତୁ ଆମକୁ ସେଭଳି ସହଯୋଗ ମିଳୁନଥିଲା। କିନ୍ତୁ ବର୍ତ୍ତମାନ ବିଚାର କରିବାକୁ ଗଲେ ଆମର ଯିଏ ଭାଇସ୍ ଚାନ୍ସେଲର ଅଛନ୍ତି, ବହୁତ କୋଅପରେଟିଭ୍। ଆମ ଡିପାର୍ଟମେଣ୍ଟକୁ ଗୋଟେ ୱାର୍କସପ୍ କରିବା ପାଇଁ ମୌକା ଦେଲେ। ଆଉ ସେଇ ୱାର୍କସପ୍ର ପ୍ରଧାନ କାରଣ ରହିଲା ଯେ ଆମେ କିପରି ପିଲାମାନଙ୍କୁ ଗ୍ରହମାନଙ୍କର ବେଦ କରିବା ପାଇଁ, ଗ୍ରହମାନଙ୍କୁ ଆକାଶରେ ଦେଖାଇବା ପାଇଁ ଆମର ଯେଉଁ ପୁରୁଣା ପ୍ରାଚୀନ ପରମ୍ପରାରେ ଯେଉଁ ଆମର ଯନ୍ତ୍ରମାନେ ଥିଲେ, ସେ ଯନ୍ତ୍ରମାନଙ୍କର ସହଯୋଗ କିପରି ଆମେ ନିଆଯାଉଥିଲା, କିପରି ସେମାନେ ପୁରୁଣା ଲୋକମାନେ ଯନ୍ତ୍ରମାନଙ୍କର ସାହାଯ୍ୟରେ ଆକାଶରେ ଗ୍ରହମାନଙ୍କୁ ଦେଖିପାରୁଥିଲେ, ସେ ପ୍ରକାର ଯନ୍ତ୍ରର ଗୋଟେ ୱାର୍କସପ୍ ଆମେ କରୁଛୁ, ଯେଉଁଥିରେ କି ବହୁତ ପିଲା ଆସିଛନ୍ତି ଭାରତର ହିମାଚଳ ପ୍ରଦେଶରୁ, ଦିଲ୍ଲୀରୁ, ରାଜସ୍ଥାନରୁ ଆଉ ଆମର ତିରୁପତିରୁ, ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟରୁ ବହୁତ ପିଲାମାନେ ଏଠି ଉପସ୍ଥିତ ଅଛନ୍ତି।
ଯେମିତି ପଠାଣି ସାମନ୍ତ ବାଉଁଶ ନଳୀରେ ଦେଖୁଥିଲେ, ତ ସେଇଭଳି ଏଠି କି ଭଳିଆ ଜିନିଷର ପ୍ରଦର୍ଶନ?
ଆଜ୍ଞା। ଆମେ ବର୍ତ୍ତମାନ ପ୍ଲାଷ୍ଟିକରେ ଗୋଟେ ବହୁତ ବଡ଼ ଗୋଲ କରିଛୁ ଆଉ ଜିଆଇରେ ମଧ୍ୟ ଗୋଟେ ବଡ଼ କରିଛୁ। ସେଥିରେ ମଧ୍ୟ ପ୍ଲାନେଟକୁ ଅବଜର୍ଭ କରିବା ପାଇଁ, ମାନେ ପ୍ଲାନେଟ୍ ତ ସେଥିରେ ଦେଖାଯିବ ନାହିଁ, କିନ୍ତୁ ପ୍ଲାନେଟକୁ ଦେଖାଯିବା ପାଇଁ ଦୂରଦର୍ଶକ ଯନ୍ତ୍ରର ଆବଶ୍ୟକତା ଅଛି। ରାତିରେ ମଧ୍ୟ ଆମର କାର୍ଯ୍ୟକ୍ରମ ରହିଛି। ପିଲାମାନେ ସନ୍ଧ୍ୟାବେଳେ ପ୍ରତ୍ୟେକ ଦିନ 5 ଦିନ ଧରି ରହିଛି ଏଇଟା। ପ୍ରତ୍ୟେକ ଦିନ ପିଲାମାନେ ଆକାଶରେ ଗ୍ରହମାନଙ୍କୁ ଅବଜର୍ଭ କରିବା ପାଇଁ ଟେଲିସ୍କୋପର ସାହାଯ୍ୟ ନେଇ କେମିତି ସେମାନେ ଗ୍ରହ ଦେଖିପାରିବେ, ସେଇଟାକୁ ଆମେ ମାନେ ଏଇ ୱାର୍କସପ୍ ମାଧ୍ୟମରେ ପିଲାଙ୍କୁ ବତେଇବୁ। ଆଉ ପିଲାମାନେ ଯେପରି ସିଦ୍ଧାନ୍ତ ଜ୍ୟୋତିଷ ପଢ଼ିବା ପାଇଁ ଅନିଚ୍ଛା ପ୍ରକାଶ କରୁଛନ୍ତି ଯେ ହଁ, ଜ୍ୟୋତିଷ ପଢ଼ିକି ଆମେ କ'ଣ କରିବୁ, ସେ ପ୍ରକାର ଜିନିଷ ପିଲାମାନଙ୍କ ମନରେ ଭାବନା ଆସିବନି। ଜ୍ୟୋତିଷରେ କ'ଣ ନାହିଁ, କାଳ ବିଧାନ ଶାସ୍ତ୍ର ଇଏ। ଏହାଦ୍ୱାରା ଜନ୍ମଠୁ ଆରମ୍ଭ କରି ମୃତ୍ୟୁ ପର୍ଯ୍ୟନ୍ତ ଜୀବନର ପ୍ରତ୍ୟେକ କାର୍ଯ୍ୟ ସଂଗଠିତ ହେଉଛି ଏହି କାଳଶାସ୍ତ୍ର ମାଧ୍ୟମରେ। ସମୟର ଜ୍ଞାନ ଯଦି ଆମକୁ ଠିକ୍ ଭାବରେ ରହିବ, ଆମେ ପ୍ରତ୍ୟେକ କାର୍ଯ୍ୟକୁ ଆମେ ଠିକ୍ ଭାବରେ ସମ୍ପାଦିତ କରିପାରିବା। ତେଣୁ ଜ୍ୟୋତିଷ ଶାସ୍ତ୍ରରେ ଇଏ ବହୁତ ଗୁଡ଼ିଏ ଗୋଟେ ବିଶେଷତା ରହିଛି। ସେଥିପାଇଁ କୁହାଯାଇଛି ଚନ୍ଦ୍ରାର୍କୌ ଯତ୍ର ସାକ୍ଷିଣଃ। ଯେଉଁ ଶାସ୍ତ୍ରକୁ ପଢ଼ିବା ଜାଣିବା ପାଇଁ ସୂର୍ଯ୍ୟ ଚନ୍ଦ୍ର ହେଉଛନ୍ତି ସ୍ୱୟଂ ସାକ୍ଷୀ, ସେ ଶାସ୍ତ୍ରରେ ଅପ୍ରତ୍ୟକ୍ଷତାର କୌଣସି ସ୍ଥାନ ନାହିଁ। ଅର୍ଥାତ୍ ମାନେ ଏ ଶାସ୍ତ୍ର ହେଉଛି ବିଲକୁଲ ପ୍ରତ୍ୟକ୍ଷ ଶାସ୍ତ୍ର। ଯଦି ପ୍ରତ୍ୟକ୍ଷ ଶାସ୍ତ୍ର ନଥାନ୍ତା, ତାହେଲେ ଆମେ ଆମର ପଞ୍ଚାଙ୍ଗ, ଆଜି ଯେଉଁ ଆମେ ପଞ୍ଚାଙ୍ଗ ଦେଖୁଛେ, ପଞ୍ଚାଙ୍ଗକର୍ତ୍ତା ଗୋଟେ ବର୍ଷ ପୂର୍ବରୁ ଲେଖି ଦେଉଛନ୍ତି ଯେ ଅମୁକ ତିଥିରେ ଗ୍ରହଣ ହେବ, ଅମୁକ ପୂର୍ଣ୍ଣିମାରେ ଗ୍ରହଣ ହେବ, ଅମୁକ ଅମାବାସ୍ୟାରେ ଗ୍ରହଣ ହେବ। କିପରି ସଂଗଠିତ ହେଉଛି? ଯଦି ଏ ଶାସ୍ତ୍ରର ବାସ୍ତବିକତା ନାହିଁ, ତାହେଲେ କିପରି ଏ ସଂଗଠିତ ହେଉଛି?